ଫନିକୁ ପୁରିଲା ବର୍ଷେ। ଆଜିର ଦିନରେ ଠିକ୍ ବର୍ଷେ ତଳେ ପ୍ରାକୃତିକ ତାଣ୍ଡବରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା ପୁରୀ। ଶ୍ରୀହୀନ ହୋଇପଡ଼ିଥିଲା ଶ୍ରୀକ୍ଷେତ୍ରର ଭୌଗୋଳିକ ଚିତ୍ର। 180 କିଲୋମିଟରରୁ ଅଧିକ ବେଗରେ ପବନରେ ପୁରୀ ଓ ଆଖପାଖ ଅଞ୍ଚଳ ଛାରଖାର ହୋଇଯାଇଥିଲା। କ୍ଷତି କ'ଣ ତାହା ପୁରୀ ବାଲୁଖଣ୍ଡ ଅଭୟାରଣ୍ୟରେ ଦେଖିବାକୁ ମିଳିଥିଲା। କିଛି କ୍ଷଣ ଭିତରେ ଉଜୁଡ଼ି ଯାଇଥିଲା ଗଛଲତା, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜଙ୍ଗଲ ବଳି ପଡ଼ିଯାଇଥିଲା ପ୍ରକୃତିର ତାଣ୍ଡବ ଲୀଳାରେ। ତେବେ ଫନି ଲ୍ୟାଣ୍ଡଫଲ୍ କରିବା ପରେ ଦେଖିବାକୁ ମିଳିଥିଲା ଧ୍ୱଂସର ବିଭୀଷିକା। ବାତ୍ୟା ବେଳେ ପବନର ବେଗ ଏତେ ଥିଲା ଯେ ଠିକ୍ ଭାବରେ ଠିଆ ହେବା ବି କାଠିକର ପାଠ ଥିଲା। ଆଖି ପିଛୁଳାକେ ଛାରଖାର ହୋଇଯାଇଥିଲା ସବୁକିଛି। ବିଦ୍ୟୁତ ଖୁଣ୍ଟିରୁ ଆରମ୍ଭ କରି ଗାଡ଼ି ମୋଟର କିଛି ବି ସ୍ଥିର ନଥିଲା। ସେ ସମୟରେ ଚିନ୍ତା ହେଲା ଯେ ହୁଏତ ଫନିର କ୍ଷତି 1999 ମହାବାତ୍ୟାକୁ ବି ଟପିଯିବ। ମହାବାତ୍ୟାକୁ ଅନୁଭବ କରିନଥିବା ପୁରୀବାସୀ ଅଙ୍ଗେ ନିଭାଇଲେ ଫନିକୁ। ରାଜ୍ୟର 14ଟି ଜିଲ୍ଲାର 16,659 ଗାଁକୁ ପ୍ରଭାବିତ କରିଥିଲା ଫନି। ପାଖାପାଖି 1 କୋଟି ଲୋକ ପ୍ରଭାବିତ ହୋଇଥିବା ବେଳେ 64 ଜଣ ଲୋକ ପ୍ରାଣ ହରାଇଥିଲେ। 5413 ପଶୁଙ୍କର ଜୀବନ ନେଇଥିଲା ଫନି। 5,08,467 ଘର ନଷ୍ଟ ହୋଇଥିବା ବେଳେ ହେକ୍ଟର ହେକ୍ଟର ଚାଷ ଜମି ଉଜୁଡ଼ି ଯାଇଥିଲା।